ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ଇଜି ରେସିପି ସେୟାର କରିବାକୁ ଯାଉଛି, ଆଳୁ ପୋଟଳ ଭର୍ତ୍ତା। ତ ତା'ର ରେସିପି ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ଆଳୁ ଆଉ ପୋଟଳକୁ ଅଲରେଡ଼ି ଡାଲମା ବସିଲା ବେଳେ ମୁଁ ତାକୁ ସେଇଥିରେ ସିଝେଇ ଦେଇଥିଲି ଏକାଠି। ତ ମୁଁ କାଢ଼ି ନେଇଛି, ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି ପ୍ଲେଟ୍ଟା। ଆଉ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରି ନେଇଛି, ଗୋଟେ ଫାଳ ଟମାଟୋକୁ ନେଇଛି, କିଛି ଭୃସଙ୍ଗ ପତ୍ର, କିଛି ରସୁଣକୁ ଚପ୍ କରିକି ନେଇଯାଇଛି, ଆଉ ଗୋଟେ ଶୁଖିଲା ଲଙ୍କା ଫଡ଼ା କରିକି, ଆଉ କିଛି ଧନିଆ ପତ୍ର। ଦେନ୍ ଆମେ ସେ ଆଳୁ ପୋଟଳକୁ ଆମେ ଟିକେ ଲୁଣ ଦେଇକି ହାଲକା ମ୍ୟାସ୍ କରି ନେବା, ଯେମିତିକି ପୋଟଳ ବେଶୀ ମ୍ୟାସ୍ ହେବନି, ଟିକେ ଟିକେ ଖଦଡ଼ା ଥିଲେ ହିଁ ପାଟିକୁ ଭଲ ଟେଷ୍ଟ ଆସିବ, ପାଟିରେ ଲାଗିବ। ତ ଏଇଠି ମୁଁ ସୋରିଷ ତେଲ ନେଇଯାଇଛି କଢ଼େଇରେ, ଦେଖିପାରୁଥିବେ। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ହିଁ ନେବେ। ଯେହେତୁ ଭର୍ତ୍ତାରେ ମୋତେ ଟିକେ ତେଲ ଅଧିକା ଦେଲେ ଭଲ ଲାଗେ ଆଉ ଭଲ ଟେଷ୍ଟ ବି ଆସେ, ସେଥିପାଇଁ ମୁଁ ନେଇଛି ପାଖାପାଖି 2 ସ୍ପୁନ୍ ଅଏଲ୍, ଯେଉଁଟାକି ସୋରିଷ ତେଲ ହିଁ ନେବେ, ବହୁତ ଭଲ ଫ୍ଲେଭର୍ ଆସିବ। ଆଉ ସେଥିରେ ମୁଁ କିଛି ପଞ୍ଚ ଫୁଟଣ ନେଇଛି ହାଫ୍ ଚାମଚର। ଆଉ ଏଇଥିରେ ଦେନ୍ ମୁଁ ଆଡ଼୍ କରି ନେଇଛି ଶୁଖିଲା ଲଙ୍କା ଆଉ ରସୁଣକୁ ଯେଉଁ ଚପ୍ କରିକି ନେଇଥିଲି, ସେ ରସୁଣକୁ ଆଡ଼୍ କରିଛି ଭଲ ଫ୍ଲେଭର୍ ପାଇଁ। ଦେନ୍ ମୁଁ ଏଇଠି ଭୃସଙ୍ଗ ପତ୍ରକୁ ଆଡ଼୍ କରିନେଇଛି, ତାକୁ ଟିକେ ଆମେ ଫ୍ରାଏ ହେବା ପାଇଁ ଛାଡ଼ିବା। ଦେନ୍ ସେଥିରେ ପିଆଜ ଆଡ଼୍ କରିନେଲି ଆଉ ତାକୁ ଭଲସେ ଟିକେ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ିବା। ପିଆଜର କଲର୍ ଚେଞ୍ଜ ହେଇସାରିଲା ପରେ ଆମେ ସେଇଥିରେ ଟମାଟୋ ଆଡ଼୍ କରିବା। ଆଉ ଏଠି ଦେଖିପାରୁଥିବେ, ଭଲସେ ହେଇସାରିଛି ଆଉ ମୁଁ ଏଠି ଟମାଟୋ ବି ଆଡ଼୍ କରିସାରିଛି। ଆଉ ଟମାଟୋ ଯେହେତୁ ଜଲ୍ଦି ସଫ୍ଟ ହେଇଯାଏ, ସେଥିପାଇଁ ମୁଁ ପଛରେ ଆଡ଼୍ କରିଛି। ଆଉ ଏଇଠି ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ଦେଖା ଗଲାଣି। ଆଉ ସେଥିରେ ମୁଁ ଟିକେ ହାଲକା ଲୁଣ ଦେଇଛି, ଯେହେତୁ ଆଗରୁ ମୁଁ ଲୁଣ ଅଲରେଡ଼ି ପକାଇଥିଲି କହିସାରିଛି, ତ ସେଥିପାଇଁ ଆପଣ ଦେଖିକି ହିଁ ଲୁଣ ଆଡ଼୍ କରିବେ। ଆଉ ସେଥିରେ ମୁଁ ଟିକେ ହାଲକା ହଳଦୀ, ହାଲକା କଲର୍, ମାନେ କାଶ୍ମୀରୀ ଲାଲ ମିର୍ଚ ଆଡ଼୍ କରିଛି, ଯେଉଁଟା ବିଲକୁଲ ରାଗ ନାହିଁ, ବାସ୍ କଲର୍ ପାଇଁ। ଆଉ ଦେନ୍ ତାକୁ ଭଲସେ ଫ୍ରାଏ ହେଲା ପରେ ମୁଁ ଆଳୁ ପୋଟଳକୁ ସେଥିରେ ଆଡ଼୍ କରିକି ଟିକେ ଭଲସେ ମିକ୍ସ କରିଦେବା। ଭଲସେ ମିକ୍ସ କଲେ ସେ ମସଲାଟା ହିଁ ଆଳୁ ଆଉ ପୋଟଳ ଭିତରେ ଭଲସେ ଚରିଯିବ, ତାକି ଭଲ ଚଟପଟା ଟେଷ୍ଟ ଆସିବ। ଆଉ ଦେଖିବାକୁ ତ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ, ବହୁତ ସୁନ୍ଦର। ଆକ୍ଚୁଆଲି ଯେତିକି ସୁନ୍ଦର ଦେଖାଯାଉଛି ନା ଭିଡ଼ିଓରେ, ସେତିକି ହିଁ ତା'ର ଡବଲ୍ ହିଁ ଟେଷ୍ଟ ଥିଲା। ଦେନ୍ ମୁଁ ଚପ୍ କରିକି ରଖିଥିଲି ଧନିଆ ପତ୍ର, ତାକୁ ବି ଲାଷ୍ଟରେ ଆଡ଼୍ କରିନେଲି। ଆଉ ଏଇଟା ବହୁତ ଇଜି ରେସିପି, ମାନେ କିଏ ବି ସ୍କୁଲ ଛୁଆମାନେ ବି ଦେଖିଲେ ଏଇ ରେସିପିଟା କରିପାରିବେ। ଏଇଟା ବହୁତ ବଢ଼ିଆ ଟେଷ୍ଟ ଆସେ। ଆପଣ ଏମିତି ଗରମ ଭାତ, ପଖାଳ ଭାତ, କିଛି ବି, ଆଉ ୟାକୁ ଷ୍ଟଫିଂ ଭଳିଆ ବି ଆପଣ ୟୁଜ୍ କରିପାରିବେ ପରଠା ବଗେରାରେ। ତ ଦେଖିପାରୁଥିବେ, କେତେ ସୁନ୍ଦର ଟିମ୍ ଟିମ୍ ଦେଖାଯାଉଛି, ପୁରା କଲରଫୁଲ୍ ଏକଦମ, ବହୁତ ସୁନ୍ଦର ଟେଷ୍ଟ ବି ଥିଲା। ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ।